ତମେ ତ ସର୍ଟ ବଲରେ ବାରମ୍ବାର ଆଉଟ୍ ହେଉଛ, କାହିଁକି ଟିମରେ ରହିଛ? ଏକଥା ଶୁଣି ରାଗିଗଲେ ଶ୍ରେୟସ ଆୟାର। ଏହାପରେ ଶ୍ରେୟସ ଆୟାର ଯାହା କହିଲେ ଆପଣମାନେ ଶୁଣିଲେ ପାଦତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଶ୍ରୀଲଙ୍କାକୁ 302 ରନର ବଡ଼ ବ୍ୟବଧାନରେ ପରାସ୍ତ କରି ବିଶ୍ୱକପ୍ 2023ରେ ସେମିଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚରେ ବ୍ୟାଟ୍ସମ୍ୟାନଙ୍କ ଠାରୁ ଆରମ୍ଭ କରି ବୋଲରଙ୍କ ପର୍ଯ୍ୟନ୍ତ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରି ଅନେକ ମ୍ୟାଚରେ ଫ୍ଲପ୍ ଖେଳୁଥିବା ଶ୍ରେୟସ ଆୟାର ଏହି ମ୍ୟାଚରେ ଭଲ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଥିଲେ। କେବଳ ଏତିକି ନୁହେଁ, ଆୟାରଙ୍କ ବ୍ୟାଟରୁ ଛଅଟି ଆକାଶଛୁଆଁ ଲମ୍ବା ଲମ୍ବା ଛକା ଦେଖିବାକୁ ମିଳିଥିଲା। ସେ ଭାରତ ପାଇଁ 82 ରନର ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ। ତେବେ ଭାରତ ମ୍ୟାଚ୍ ଜିତି ସାରିବା ପରେ ଶ୍ରେୟସ ଆୟାର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଥିରେ ତାଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ ପଚରାଯାଇଥିଲା। ଏହାରି ମଧ୍ୟରେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ କି ତୁମେ ସର୍ଟ ବଲ୍ ଖେଳି ପାରୁନ କାହିଁକି? ଏହାର ଉତ୍ତରରେ ଶ୍ରେୟସ ଆୟାର ରାଗ ତମତମ ହୋଇ ପ୍ରଥମେ ତାଙ୍କୁ ଏଭଳି ପ୍ରଶ୍ନ ନ ପଚାରିବାକୁ କହିଥିଲେ। ଏହାପରେ ଏହାର ଉତ୍ତରରେ ସେ କହିଛନ୍ତି, ସବୁ ପ୍ଲେୟର ସର୍ଟ ବଲରେ ୱିକ୍ ଥାଆନ୍ତି। ବିଶେଷ କରି ଯେତେବେଳେ ଜଣେ ପ୍ଲେୟର ଠିକ୍ ଭାବେ ସେଟ୍ ହୋଇନଥାଏ, ସେ ସମୟରେ କିଛି ନା କିଛି ଭୁଲ କରିଥାନ୍ତି। ହୁଏତ ମୋ ପାଇଁ ଏପରି ହୋଇଥିଲା, କିନ୍ତୁ ମୁଁ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ଆପଣଙ୍କ ନଜରରେ ନମ୍ବର 4ରେ ଶ୍ରେୟସ ଆୟାର ନା ସୂର୍ଯ୍ୟକୁମାର ଖେଳିବା ଆବଶ୍ୟକ?